ବେଗୁନିଆ ଡ୍ରାଇଭର ମହାସଂଘ, ବେଗୁନିଆ ଡ୍ରାଇଭର ମହାସଂଘ, ବେଗୁନିଆ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ଆନ୍ଦୋଳନ ଏଇଥିପାଇଁ ବସିଛୁ ଯେ ଆମେ ସରକାରଙ୍କ ପାଖରେ 2-3 ଥର ଲେଖା ଆମେ ଦାବିପତ୍ର ମାନେ ଗଲୁଣି ସରକାର ପାଖକୁ, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ଆଜି ଆମେ ଏଇଥିପାଇଁ ବସିଛୁ, ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡ୍ରାଇଭର ଭାଇ ମାନେ ଶାନ୍ତି ଶୃଙ୍ଖଳା ସହ ପ୍ରତ୍ୟେକ ବ୍ଲକର ମୁଖ୍ୟ ରାସ୍ତାରେ ଆମେ ବସିଛୁ। ଏଇଥିପାଇଁ ସରକାର ଯେପର୍ଯ୍ୟନ୍ତ ଆମର ଦାବିପତ୍ର ନ ଶୁଣୁଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ 10 ଦଫା ଦାବି ଅଛି, ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବିପତ୍ର ଶୁଣିବେ, ଆମର ନ୍ୟାଯ୍ୟ ଦାବି ତାକୁ ଆମକୁ ମାନ ସମ୍ମାନ ହକ୍ ଆମର ଫେରେଇ ଦେବେ, ତାପରେ ଆମେ ଆମର ଘଟଣାସ୍ଥଳରୁ ଆମର ବୈଠକି ଜାଗାରୁ ଆମେ ଉଠିବୁ।
ଆଜ୍ଞା, ଏଥିରେ ଆମେ ଆନ୍ଦୋଳନ କରିବାର ମୁଖ୍ୟ ଅଭିପ୍ରାୟ ହେଲା ଆମର, ଆମେ ଚାହୁଁଛୁ ଯେ ଆମର ଯେଉଁ ହକ୍ ସମ୍ମାନ ଅଧିକାର ସରକାର ଆମକୁ ଫେରେଇ ଦିଅନ୍ତୁ। ଆଉ ଆମର ଯେଉଁ ଆକ୍ସିଡେଣ୍ଟ ହେଲେ ବୀମା ରାଶି ରଖିଛୁ ଆମେ 20 ଲକ୍ଷ ଟଙ୍କା ଏବଂ ଅକର୍ମଣ୍ୟ ହେଲେ 5 ଲକ୍ଷ। ଆଉ ଆମର ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଗୋଟିଏ ପାର୍କିଂ ବ୍ୟବସ୍ଥା ରଖାଯାଉ। ଆଉ ଆମେ ରାତିରେ ଯେତେବେଳେ ଗାଡ଼ି ଚଲାଉଛୁ, ଧର ନିଦ ଲାଗିଲା, ନିଦ ଲାଗିଲା ବେଳେ ଆମେ ଯଦି କେଉଁଠି ଗାଡ଼ି ରଖିକି ଶୋଇପଡ଼ୁଛୁ, ଯେଉଁ ଚୋରି ଚାରି ହେଇଯାଉଛି, ଏସବୁ ଜିନିଷ ପାଇଁ ରାତିରେ ପେଟ୍ରୋଲିଂର ବ୍ୟବସ୍ଥା। ଆଉ ଆମର ପିଲା ଛୁଆମାନଙ୍କ ପାଇଁ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ବ୍ୟବସ୍ଥା। ଆଉ ଆମର ତ ଘରଦ୍ୱାର ଆଜ୍ଞା, ଆମର ଯେହେତୁ ଆମେ ଡ୍ରାଇଭର ଗରିବ ଶ୍ରେଣୀର, ତେଣୁକରି ଆମର ଘରଦ୍ୱାର ପାଇଁ ସେଥିପାଇଁ 5 ଲକ୍ଷ ଟଙ୍କା ର ଗୃହ ରାଶି। ତେଣୁକରି ଆମର ଏମିତି ଆଜ୍ଞା ଆମର ଅଛି 10 ଦଫା ଦାବି।